ଶୁଭ ସକାଳ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜି ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ଆଜି ଶୁଭ ମଙ୍ଗଳବାର। ଆଜି ମହାପ୍ରଭୁଙ୍କୁ ବହୁତ ବଢ଼ିଆ ଫୁଲମାଳ ବି ଆସିଛି। ଚାଲନ୍ତୁ ମୁଁ ଦର୍ଶନ କରାଉଛି। ଦେଖିଲେ ସାଙ୍ଗମାନେ, କେମିତି ଦେଖାଯାଉଛନ୍ତି କୁହନ୍ତୁ ମୋ ମହାପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି ରାଧା ମାଧବ। ରାଧାକୃଷ୍ଣ ନାଁରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଅଛନ୍ତି। ଦେଖିଲେ ସାଙ୍ଗମାନେ, କେମିତି ଲାଗୁଛି କୁହନ୍ତୁ, ଆଉ ଭିଡ଼ିଓକୁ ଲାଗି ରୁହନ୍ତୁ। ଚାଲନ୍ତୁ ମୁଁ ବାହାରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ହନୁମାନଙ୍କୁ ବି ଆସିଛି ପାନପତ୍ରର ମାଳ 108। ଦେଖନ୍ତୁ ହନୁମାନ ବାବା ବି କେତେ ସୁନ୍ଦର ବି ଲାଗୁଛି। ଜୟ ବଜରଙ୍ଗବାଲି। ଦେଖିଲେ ସାଙ୍ଗମାନେ, ଚାଲନ୍ତୁ ଆଗକୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଆଜି ମା ଫୁଲରେ ପୁରା ଭର୍ତ୍ତି ହେଇଛନ୍ତି। ଏଇଟା ଅଁଳା ଗଛ ସାଙ୍ଗମାନେ। ଏବେ କାର୍ତ୍ତିକ ମାସ ପାଇଁ ବଢ଼ିଆ, କାର୍ତ୍ତିକ ମାସରେ ଗୋଟେ ଗୋଟେ ଦରକାର ହେବ। ଆସିଛି କି ନାହିଁ ଧରା ପଡ଼ୁନି କିଛି। ଦେଖନ୍ତୁ ପୁରା ବଗିଚା ମୋର କେମିତି ଲାଗୁଛି କୁହନ୍ତୁ ସାଙ୍ଗମାନେ ମୋ ବଗିଚା। ଚାଲନ୍ତୁ ଲେମ୍ବୁ ଗଛ ଦେଖିବା। ଲେମ୍ବୁ ଆହୁରି ଆସିଥିଲା ସାଙ୍ଗମାନେ, ସେ ଟାଇମ୍ରେ ତ ଟିକେ ହେଇଥିଲା, ଏବେ ଆହୁରି ସାନ ସାନ ବି ହେଇକି ଆସିଛି। ଦେଖନ୍ତୁ କେତେ ବଢ଼ିଆ ଅଛି। ଆଜି ସାଙ୍ଗମାନେ ଟଗର ଗଛରେ ଫୁଲ ହେଇଥିଲା। ବେଡ଼ା ପାଉଁଶି ଠାକୁରାଣୀଙ୍କ ପୂଜା ଚାଲିଛି, ନବରାତ୍ରି ପୂଜା, ସେଠିକି ବି ଅଧା ଫୁଲ ଯାଉଛି। ଏଇଠି ତିନିଟା ଗଛ ଅଛି ସାଙ୍ଗମାନେ। ଦେଖନ୍ତୁ କେମିତି ବଗିଚା ଅଛି, କେମିତି ମନିକା ଗଛରେ ବି ମନିକା ଶାଗ ଆସୁଛି, ମନିକା ଆସୁନି ଆଉ, ବୁଢ଼ା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ଫୁଲ ବି ଫୁଟିବା ଆରମ୍ଭ ହେଲାଣି, ମଣ୍ଡା ଫୁଲ। ଏଇଟା ଜିନିଆରି ଗଛ ସାଙ୍ଗମାନେ, ଏଇଟା ଫୁଲ ଫୁଟିବ କାର୍ତ୍ତିକ ମାସ ଫାଷ୍ଟରେ। ଚାଲନ୍ତୁ ଦେଖନ୍ତୁ, ଗୋଲାପ ଗଛ ଫୁଲ ବାହାରିଥିଲା ସକାଳେ, ଦିଆହେଇଥିଲା ଏଇ ମହାପ୍ରଭୁଙ୍କୁ। ଏଠି ବି ଗୋଟେ ମଣ୍ଡା ଫୁଲ ଗଛ ବେଶୀ ଲମ୍ବା ହେଲାଣି, ଫୁଲ ବି ଆସିଲାଣି ତାର। ଦେଖନ୍ତୁ ଏଇଟା ତୁଳସୀ ବାଡ଼ ସାଙ୍ଗମାନେ ମୋର। ଆଜି ସକାଳୁ ସକାଳୁ ସାଙ୍ଗମାନେ ବର୍ଷା ବି ହେଇଥିଲା, ଜବର ବର୍ଷା ହେଇଛି। ଏଠି ବି ସାଙ୍ଗମାନେ ଅଲଗା ମଣ୍ଡା ଫୁଲ ଗଛ ଅଛି। ଏଇଟା ରାଣୀ ମଣ୍ଡା ଫୁଲ, ଏ କାର୍ତ୍ତିକ ମାସ ପାଖାପାଖି ବାହାରିବ। ଦେଖନ୍ତୁ ଏବେ ସାଙ୍ଗମାନେ ମନ୍ଦିର କଲର୍ ମାରା ହେବ ଆଉ 2 ଦିନ ପରେ। କାର୍ତ୍ତିକ ମାସ ପାଇଁ ସଫାସଫି ହେବ ଆହୁରି। ଏବେ ଘାସ ପତ୍ର ଏଇ ଯାକ ସବୁ ଉଷ ମାରା ହେଲା, ଘାସ ଉଷ ସବୁ ମଲା ପରେ ଏବେ ତ ବର୍ଷା ହେଇଗଲା, ସେ ଟିକେ ଟିକେ ଶୁଖିବାକୁ ଟାଇମ୍ ଲାଗିବ। ମଲା ପରେ ଏଇ ଜାଗା ଆଉଥରେ ଚାଞ୍ଚା ହେବ, ତାପରେ ମନ୍ଦିର କଲର୍ ମାରା ହେବ ବି। କାର୍ତ୍ତିକ ମାସରେ ସାଙ୍ଗମାନେ ବହୁତ ବଢ଼ିଆ ବି ଲାଗିବ, ମନ୍ଦିର ଗହଳିଆ ଟିକେ ରହିବ। ଏଠି ସାଙ୍ଗମାନେ ଆକାଶ ଦୀପ ଉଠିବ, ଏଇଟା ମୁଁ ଦେଖେଇବି କାର୍ତ୍ତିକ ମାସ ଫାଷ୍ଟ ଦିନ। ଚାଲନ୍ତୁ ଦେଖିବା। ଚାଲନ୍ତୁ, ରୋଷେଇ ବି ମୋର ସରିଗଲାଣି, ରୋଷେଇ ଘର ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ରୋଷେଇ ଘର। ରୋଷେଇ ହେଇଛି, ଡାଲି ବସିଛି, ଭାତ ହେବ। ଦେଖନ୍ତୁ କେତେ ସୁନ୍ଦର ପୁରା ସଫାସଫି ଅଛି। ଆମର କାମବାଲି ସବୁଦିନ ସଫା କରୁଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କର କୃପାରୁ ବେଢ଼ାମାନେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କର ଆଶୀର୍ବାଦ। ଧାନ ଗଛ ବାହାରିଲାଣି, ଆଉ କେତେ ଦିନ ପରେ ଧାନ ବି ବାହାରିବ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲାଗୁଛି। ଦେଖିଲେ ସାଙ୍ଗମାନେ? ଦେଖିଲେ ସାଙ୍ଗମାନେ? ଚାଲନ୍ତୁ ଦେଖିବା। ଦେଖିଲେ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ ରାଧାକୃଷ୍ଣଙ୍କ ନାଁରେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, କୃଷ୍ଣଙ୍କୁ ଡାକିକି କୃଷ୍ଣଙ୍କ ନାଁରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଶ୍ରୀରାମ।